ପ୍ରକାଶ ପାଇଛି ଯୁକ୍ତ ଦୁଇ ବାଣିଜ୍ୟ ଏବଂ ବିଜ୍ଞାନ ପରୀକ୍ଷା ଫଳ। ଏଥିରେ ସମଗ୍ର ରାଜ୍ୟରେ ନୟାଗଡ଼ର ସର୍ବାଧିକ ପାସ୍ ହାର, ଯାହାକୁ ନେଇ ଅଭିଭାବକଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ମନରେ ବେଶ ଉତ୍ସାହ ଜମିଛି। ନୟାଗଡ଼ର ପରିବେଶ ଏମିତି ହୋଇଛି, ବିଗତ ପ୍ରାୟ 5 ବର୍ଷ ଧରି ବିଜ୍ଞାନ ଏବଂ ବାଣିଜ୍ୟରେ ପାସ୍ ହାର ସର୍ବାଧିକ ରହୁଛି। ତେବେ ଇଏ ନୟାଗଡ଼ ଜିଲ୍ଲାବାସୀ ପାଇଁ ଗୋଟିଏ ପୁଣି ଥରେ ଖୁସିର ଦିନ। ପୁଣି ଥରେ ସମସ୍ତେ ଛାତ୍ରଛାତ୍ରୀମାନେ ପରସ୍ପରକୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଅଭିଭାବକମାନେ ବିଶେଷ କରି ଖୁସିର ମାହୋଲରେ ନିଜକୁ ମଜାଇଛନ୍ତି। ଏ ବିଶେଷ ଏହି ପରିବେଶ କିଭଳି ରହିଛି ଆପଣ ଦେଖିପାରୁଥିବେ, କିଭଳି ଭାବେ ପରସ୍ପରକୁ ମିଠା ଖୁଆଇ ଶୁଭେଚ୍ଛା ଜଣାଉଛନ୍ତି। ନୟାଗଡ଼ ଜିଲ୍ଲା ସମଗ୍ର ରାଜ୍ୟରେ ପାସ୍ ହାରରେ ସର୍ବାଧିକ ରହିଛି। ଇଏ ଗୋଟିଏ ଖୁସିର ମୁହୂର୍ତ୍ତ। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ବିଶେଷ ନୟାଗଡ଼ ଜିଲ୍ଲା ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ପୁଣି ରେକର୍ଡ ସୃଷ୍ଟି କରିଛି। ପୁଣି ଥରେ ବିଜ୍ଞାନ ଏବଂ ବାଣିଜ୍ୟ କ୍ଷେତ୍ରରେ ସାରା ରାଜ୍ୟରେ ସର୍ବାଧିକ ପାସ୍ ହାର ସୃଷ୍ଟି କରିଛି। କେମିତି କ'ଣ ଲାଗୁଛି, କେମିତି ଦେଖୁଛନ୍ତି ବଡ଼ ଭାଇମାନଙ୍କ ରେଜଲ୍ଟ?
ଅନେକ ବର୍ଷ ହେବ ନୟାଗଡ଼ ଜିଲ୍ଲା ଟପର ହେଇ ଆସୁଛି, ଆଉ ଏଇ 5-6 ବର୍ଷ ହେବ ସାଇନ୍ସରେ ପିଲା ବହୁତ ବଢ଼ିଆ ରେଜଲ୍ଟ କରୁଛନ୍ତି ଏବଂ 2 ବର୍ଷ ହେବ କମର୍ସର ସମାନ ରେଜଲ୍ଟ ରହୁଛି, ବହୁତ ବଢ଼ିଆ ରେଜଲ୍ଟ କରୁଛନ୍ତି। ଆମକୁ ଦେଖି ମଧ୍ୟ ବହୁତ ଖୁସି ଲାଗୁଛି, କାହିଁକିନା ଆମକୁ ନୟାଗଡ଼ ଜିଲ୍ଲା ବହୁତ ଦୂର ଦୂରାନ୍ତରରୁ ଟାଣି ଆଣୁଛି ଏଠି ପାଠ ପଢ଼ିବାକୁ, ଆଉ ପଢ଼ିବାକୁ ବହୁତ ଭଲ ଲାଗୁଛି। ଏ ବର୍ଷ ଭାଇ ଭଉଣୀମାନେ ବହୁତ ବଢ଼ିଆ ରେଜଲ୍ଟ କରି ପାସ୍ ଆଉଟ୍ ହେଇଛନ୍ତି, ଆଉ ନୟାଗଡ଼ ଜିଲ୍ଲା ସାରା ଓଡ଼ିଶାରେ ପ୍ରଥମ ହେଇ ଆସିଛି ବହୁତ ବର୍ଷ ହେବ। ଆମକୁ ଖୁସି ଲାଗୁଛି ଯେ ଆମେ ଏଠି ନୟାଗଡ଼ରେ ପଢ଼ିପାରିଛୁ, ଆଉ ନେକ୍ସଟ ଇୟର୍ ଆମେ ବି ପରୀକ୍ଷା ଦେବୁ ଆଉ ଆମେ ବି ଏଭଳିଆ ରେଜଲ୍ଟ ରଖିବାକୁ ଚେଷ୍ଟା କରିବୁ।
ଆଗାମୀ ବର୍ଷ ଆପଣ ବି ପରୀକ୍ଷା ଦେବେ, ଭାବୁଛନ୍ତି ଆପଣମାନଙ୍କ ଆପଣ ଯେବେ ପରୀକ୍ଷା ଦେବେ ସେମିତି ପୁଣି ଭଲ ରେଜଲ୍ଟ କରିବେ?
ହଁ, ସମସ୍ତଙ୍କୁ ମୋର ନମସ୍କାର। ହଁ, ମୁଁ ବି ଚେଷ୍ଟା କରୁଛି ଯେ ଆଗାମୀ ବର୍ଷ ମୁଁ ହିଁ ଭଲ ମାର୍କର ଚେଷ୍ଟା ରଖିବା ପାଇଁ ଚେଷ୍ଟା କରିବି, କାରଣ ନୟାଗଡ଼ ବିଗତ 5 ବର୍ଷ ଧରି ଯେଉଁଭଳିଆ ଏଜୁକେସନାଲ୍ ଭଳିଆ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଭଳି ମାନେ ଅଧିକ ଭଲ ମାର୍କ ରଖୁଛନ୍ତି ସାଇନ୍ସ ଆଉ କମର୍ସ ପିଲା, ସେଇଭଳିଆ ମୁଁ ବି ଆଶା କରୁଛି ଆର ବର୍ଷ ମୋ ବଡ଼ ଭାଇମାନେ ଯେଉଁଭଳି ଆମ ୟୁନିଟେକ୍ ପରିବାରରେ ଯେମିତି ମୋ ବଡ଼ ଭାଇମାନେ ପରିବାର ମାର୍କ ରଖିଛନ୍ତି, ଭଲ ମାର୍କ ରଖିଛନ୍ତି, ସେଇଭଳି ମୁଁ ବି ଆର ବର୍ଷ ମଧ୍ୟ ଭଲ ମାର୍କ ରଖିବି ବୋଲି ମୁଁ ମୋର ଆଶା କରୁଛି। ଏବଂ ମୁଁ ମୋର ପ୍ରଚେଷ୍ଟା ଏବଂ ମୋ ସାର୍ମାନେ ହିଁ ମୋତେ ଆଗକୁ ବଢ଼ାଇବା ପାଇଁ ମୋତେ ସାହାଯ୍ୟ କରିବେ।
ନୟାଗଡ଼ର ଏନଭାୟରମେଣ୍ଟ +2 ଏଜୁକେସନର ଗୋଟେ ହବ୍ ପାଲଟିଛି, ପ୍ରତ୍ୟେକ ବର୍ଷ ସଫଳତା ମିଳୁଛି, ଇଏ କାହିଁକି ଏମିତି ହେଉଛି ବୋଲି ଆପଣ ଭାବୁଛନ୍ତି?
ଆମ କଲେଜର ଉନ୍ନତ ଧରଣର ଷ୍ଟ୍ରାଟେଜି, ଚେୟାରମ୍ୟାନ୍ ସାର୍ଙ୍କର ଗୁଡ୍ ଲିଡରସିପ୍ ପାଇଁ ଏସବୁ ପସିବଲ୍ ହେଇଛି ବୋଲି ମୁଁ କେବଳ କହିବି। ତା ସହିତ ଆମ ଟିଚରମାନଙ୍କର ଡେଡିକେସନ୍।
ନୟାଗଡ଼ର ଏନଭାୟରମେଣ୍ଟ ଦେଖିବା, ସମଗ୍ର ନୟାଗଡ଼ ଜିଲ୍ଲା କାହିଁକି ଏତେ ସଫଳତା ହାସଲ କରୁଛି ବୋଲି ଆପଣ ଭାବୁଛନ୍ତି?
ସଫଳତା ହାସଲ କରିବାର ଗୋଟିଏ କାରଣ ମୁଁ କହିପାରିବି, ଆମ ପିଲାମାନଙ୍କର ଡେଡିକେସନ୍ ଆଉ ଟିଚରମାନଙ୍କର ହାର୍ଡ଼ୱାର୍କ ପାଇଁ ଏସବୁ ପସିବଲ୍ ହେଇପାରୁଛି।
ନିଶ୍ଚିତ ରୂପେ ଯାହା ଆପଣ ଶୁଣୁଥିଲେ, ଆମ ସହିତ ମଧ୍ୟ ଅଛନ୍ତି ୟୁନିଟେକ୍ ଘରୋଇ ମହାବିଦ୍ୟାଳୟର ଚେୟାରମ୍ୟାନ୍। ସାର୍, ଆପଣଙ୍କର ରେଜଲ୍ଟ ବର୍ତ୍ତମାନ କମର୍ସରେ ମଧ୍ୟ ଯାହା ସୂଚନା ମିଳୁଛି ଯେ ହାଏଷ୍ଟ ରଖିଛନ୍ତି, ଜିଲ୍ଲା ଟପର ହୋଇଛନ୍ତି, ରେଜଲ୍ଟର ଷ୍ଟାଟିଷ୍ଟିକ୍ କ'ଣ କମର୍ସକୁ ନେଇକି ଏବଂ ସାଇନ୍ସକୁ ନେଇକି?
ଏଇଟା ତ ଗୋଟେ ଉତ୍ସାହ ଆମକୁ ଦେଉଛି ଯେ କମର୍ସରେ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆମ କଲେଜରେ ଯେତିକି ପିଲା ଦେଇଥିଲେ ସମସ୍ତ ପିଲା ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଛନ୍ତି ଏବଂ ପ୍ରଥମ ଯିଏ ହେଇଛି ଟପର ସେ ନୟାଗଡ଼ ଡିଷ୍ଟ୍ରିକ୍ଟର ଟପର ଅଛି, 568 ମାର୍କ ରଖିଛି ଏବଂ ଆଶା କରୁଛୁ ଇଏ ବି ଓଡ଼ିଶାରେ ଗୋଟେ ଭଲ ପୋଜିସନରେ ଥିବ ବୋଲି।
ନିଶ୍ଚିତ ରୂପେ ଯାହା ଆପଣ ଶୁଣୁଥିଲେ, ନୟାଗଡ଼ ଜିଲ୍ଲାର ରେଜଲ୍ଟ ସାରା ରାଜ୍ୟରେ ଯେତେବେଳେ ସର୍ବାଧିକ ଆସିଛି ଏବଂ ରେକର୍ଡ ସୃଷ୍ଟି କରିଛି, ସେତେବେଳେ ଘରୋଇ ଅନୁଷ୍ଠାନ ଠାରୁ ଆରମ୍ଭ କରି ସରକାରୀ ମହାବିଦ୍ୟାଳୟ ଏବଂ ସରକାରୀ ଅନୁଷ୍ଠାନରେ ମଧ୍ୟ ଖୁସିର ମାହୋଲ ଖେଳିଯାଇଛି। ନୟାଗଡ଼ର ଶୈକ୍ଷିକ ପରିବେଶ ଛାତ୍ରଛାତ୍ରୀମାନଙ୍କୁ ଏଠାରେ ଅଧ୍ୟୟନ କରିବାକୁ ବାଧ୍ୟ କରୁଛି, ଆଉ ଏହାର ଫଳସ୍ୱରୂପ ପ୍ରତ୍ୟେକ ବର୍ଷ ଯେତେବେଳେ ଫଳାଫଳ ପ୍ରକାଶ ପାଉଛି ସେତେବେଳେ ସାରା ରାଜ୍ୟରେ ରେକର୍ଡ ସୃଷ୍ଟି କରୁଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମନରେ ବେଶ ଉତ୍ସାହ ଜମୁଛି। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଓଟିଭି।